ଚୋରି ହେଉଛି ବ୍ଯାଟେରୀ। ରାତିରେ ଛିଡ଼ା ହୋଇଥିବା ଟ୍ରକ ଓ ବସରୁ ବ୍ଯାଟେରୀ ଚୋରୀ କରିନେଉଛନ୍ତି ଦୁର୍ବୁତ୍ତ। ତେବେ ଗୋଟିଏ ଟ୍ରକରୁ ବ୍ଯାଟେରୀ ଚୋରି କରି ଅଟୋରେ ନେଇଯାଉଥିବା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ବଜାରରେ। ସୂଚନାରୁ ଜଣାପଡ଼ିଛି ଯେ ଉତ୍ତରେଶ୍ୱର ରାସ୍ତା ପାର୍ଶ୍ୱରେ ଡ୍ରାଇଭରମାନେ ଟ୍ରକ ଓ ବସ୍ ପାର୍କିଂ କରି ରାତିରେ ଘରକୁ ଚାଲିଯାଆନ୍ତି। ତେବେ ବିଳମ୍ବିତ ରାତିରେ ଚୋରମାନେ ସେହି ଗାଡ଼ିରୁ ବ୍ଯାଟେରୀ ଚୋରି କରି ନେଇଯାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଗୁରୁବାର ଦିନ ଗୌତମ କର ନାମକ ଜଣେ ଟ୍ରକ୍ ମାଲିକ ତାଙ୍କ ଟ୍ରକ୍ରୁ ବ୍ଯାଟେରୀ ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ତେବେ ପାଖରେ ଥିବା ଦୋକାନର ସିସିଟିଭିରେ ଚେକ୍ କରିବାରୁ ଗତ 24 ତାରିଖ ବିଳମ୍ବିତ ରାତିରେ ଚୋରମାନେ ଗାଡ଼ିରୁ ବ୍ଯାଟେରୀ ଚୋରି କରି ଏକ ଅଟୋରେ ନେଇ ଯାଉଥିବା ଦେଖିବାକୁ ପାଇଥିଲେ। ଏନେଇ ଗାଡ଼ି ମାଲିକମାନେ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ଗାଡ଼ି ଫାଡ଼ି ଅଛି, ସେ ଗାଡ଼ି ସବୁ ଠିଆ ହେଇଛି। ଆଉ ଗାଡ଼ି ଆସିକି ଦେଖିଲା ବେଳକୁ ବ୍ୟାଟେରୀ ନାହିଁ। ତାପରେ ଆମେ ସିସିଟିଭିର ଦେଖିଲା ବେଳକୁ 24 ତାରିଖ ରାତିରୁ ବ୍ୟାଟେରୀ ଯାଇଛି। ଲୋକ ବି ଜଣାପଡ଼ୁନି, ଆବଝା ଆବଝା ଜଣାପଡ଼ୁଛି। ବ୍ୟାଟେରୀ ଚୋରି କରିଛି, ଏଫଆଇଆର୍ଟା ଦେଇଛି। ତାର ଥାନାବାଲା କ'ଣ କରୁଛି କରନ୍ତୁ।
କେବେ ଆପଣ ଜାଣିଲେ ଗାଡ଼ିର ବ୍ୟାଟେରୀ ଚୋରି ହେଇଛି ବୋଲି?
ଆମେ ଜାଣିଲେ 24 ତାରିଖ ଯାଇଛି। ସିସି କ୍ୟାମେରା ଦେଖିଲା ବେଳକୁ ବ୍ୟାଟେରୀଟା ସେ ଲୋକ ଟେମ୍ପୁ ଆଣିକି ଏଠି ଭିତରେ ଦୋକାନ ଭିତରେ ପଶିକି ବ୍ୟାଟେରୀ ଗାଡ଼ିରୁ କାଟୁଛି। କ୍ଲିୟର ତ ଜଣାପଡ଼ୁନି। ଆମେ ଗାଡ଼ି ଆସି ଖୋଲିଲା ବେଳକୁ ବ୍ୟାଟେରୀ ନାହିଁ। କ୍ୟାମେରାରେ ଦେଖିଲା ବେଳକୁ, ସିସିଟିଭିରେ ଦେଖିଲା ବେଳକୁ ଏମିତିଆ ବ୍ୟାଟେରୀ ସବୁ ଚୋରି।
କେତେ ଜଣ ଗାଡ଼ିରୁ ଏଠି ବ୍ୟାଟେରୀ ନାହିଁ?
10-15 ଜଣଙ୍କର ବ୍ୟାଟେରୀ ନାହିଁ ଆଉ।
ଏ ବାବଦରେ କେଉଁଠି ଅଭିଯୋଗ କରିଛନ୍ତି?
ଆମେ ଥାନାର ଏଫଆଇଆର୍ ଦେଇଛି। ସେଇଠୁ କ'ଣ କରିବା ଥାନାବାଲା ତାର ଦେଖିବା କ'ଣ ସିଦ୍ଧାନ୍ତ ନେଉଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।